ନବୀନ ପଟ୍ଟନାୟକ ସାଇଟ୍ରେ ଠିଆ ହୋଇଥିବା ବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ତାଙ୍କ ସହ ହାତ ମିଳାଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଣି ନବୀନ ପ୍ରମାଣିତ କଲେ ଯେ ସେ ଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଗୋଟେ ଷ୍ଟେଜରେ ନଜର ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଗୋଟେ ଷ୍ଟେଜରେ ନଜର ଆସିଲେ ନବୀନ ଓ ମୋଦି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ତେବେ ଏହି ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଶପଥ ଗ୍ରହଣ ଶେଷ ହେବା ପରେ ଉଭୟ ପ୍ରଧାନମନ୍ତ୍ରୀ ଓ ବିଜେଡି ମୁଖ୍ୟ କଥାବାର୍ତ୍ତା ହୋଇଥିଲେ। ତେବେ ନବୀନ ପଟ୍ଟନାୟକ ସାଇଟ୍ରେ ଠିଆ ହୋଇଥିବା ବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ତାଙ୍କ ସହ ହାତ ମିଳାଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଣି ନବୀନ ପ୍ରମାଣିତ କଲେ ଯେ ସେ ଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ନା ତାଙ୍କ ଭିତରେ ଗର୍ବ ଅଛି ନା ଅହଙ୍କାର ଅଛି, ଅଛି କେବଳ ନମ୍ରତା। ଆଉ ସେ ଯେଉଁ ପୂର୍ବରୁ ଅଣବିବାଦୀୟ ମୁଖ୍ୟମନ୍ତ୍ରୀ ହୋଇ ରହିଆସିଥିଲେ, ତାହାକୁ ଆଜି ପୁଣି ଥରେ ପ୍ରମାଣ କରି ଦେଖାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେପିର ଅନେକ ହେଭିୱେଟ୍ ନେତାଙ୍କ ସହ ଆଜି ଷ୍ଟେଜ୍ ଉପରେ ବସି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଉ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ତାଙ୍କ ସୁଖ ଦୁଃଖ ବିଷୟରେ ପଚାରି ବୁଝିଥିଲେ। ଗତ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ ନବୀନ ପଟ୍ଟନାୟକ। ତେବେ 24 ବର୍ଷର ପୁରୁଣା ଶାସନକୁ ଭାଙ୍ଗି ଚଳିତ ବର୍ଷ ବିଜେପି ଓଡ଼ିଶାରେ ତାର ସରକାର ଗଢ଼ିଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ସ୍ୱାଗତ କରିଥିଲେ। ନବୀନ ପଟ୍ଟନାୟକ ଆଜି ଶପଥ ସମାରୋହରେ ସାମିଲ ହୋଇଥିଲେ। ଜନତା ମଇଦାନରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ତେବେ ଶପଥ ଗ୍ରହଣ ସମାରୋହ ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେଜ୍ ଉପରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତାଙ୍କୁ ପ୍ରଣାମ କରିବା ସହ ତାଙ୍କୁ ହାତ ମିଳାଇଥିଲେ। ଏହାପରେ ଷ୍ଟେଜ୍ ଉପରେ ଦୁଇ ସାଙ୍ଗଙ୍କ ଭଳି ନିଜ ସୁଖ ଦୁଃଖ ବାଣ୍ଟିଥିଲେ ମୋଦି ଓ ନବୀନ, ଯାହାର ଭିଡିଓ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।